ନମସ୍କାର, ମୁଁ ହିମାଂଶୁ, କେନ୍ଦୁଝର ଟାଇମ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଦିବାସୀଙ୍କ ଦାମୋଦର ପର୍ବ, ବୈତରଣୀ ନଦୀରେ ସମୂହ ଶୁଦ୍ଧିକ୍ରିୟା। ଆଦିବାସୀମାନଙ୍କ ପାରମ୍ପରିକ ଦାମୋଦର ପର୍ବ ଆନନ୍ଦପୁର ବ୍ଲକ ଧକୋଠା ପଞ୍ଚାୟତ ଓ କୋଡପଡା ପଞ୍ଚାୟତର ଅମାରଙ୍ଗ ଘାଟରେ ଆଜି ପାଳିତ ହୋଇଯାଇଛି। ରଟୁଆଁ ଅମାରଙ୍ଗଠାରେ କେନ୍ଦୁଝର ଜିଲ୍ଲା ସମେତ ପଡ଼ୋଶୀ ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପହଞ୍ଚି ସେମାନଙ୍କ ପିତୃପୁରୁଷ ଶୁଦ୍ଧିକ୍ରିୟା କରିବା ସହିତ ପିଣ୍ଡଦାନ କରିଥିଲେ। ଗତ ଏକ ବର୍ଷ ମଧ୍ୟରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାର ଲୋକମାନେ ବର୍ଷର ଏହି ଦିନରେ ଶୁଦ୍ଧିକ୍ରିୟା କରିବା ସହିତ ପିଣ୍ଡଦାନ କରିଥାନ୍ତି। ପ୍ରଥମେ ଲଣ୍ଡା ହୋଇ ବୈତରଣୀରେ ସ୍ନାନ କରିବା ପରେ ସେମାନଙ୍କର ଆରାଧ୍ୟ ଦେବତା ମାରାଂବୁରୁଙ୍କୁ ଦର୍ଶନ କରି ପିଣ୍ଡଦାନ କରିଥିଲେ। ଏହି ଅବସରରେ ପ୍ରଦର୍ଶନ ସାଙ୍ଗକୁ ଆଦିବାସୀମାନେ ପାରମ୍ପରିକ ମାଦଳ ବଜାଇ ନାଚଗୀତରେ ସାମିଲ ହୋଇଥିଲେ। ସାଲକୁଡାହି ରଟୁଆଁ ମର୍ଶାପାଳର ସଭାପତି ଶ୍ୟାମ ଟୁଡୁ, ଉପସଭାପତି ମୋହନ ସୋରେନ, ଚରଣ ଟୁଡୁ, ଶ୍ରୀରାମ ଟୁଡୁ, ବୁଦ୍ଧଦେବ ଟୁଡୁ, ରଘୁନାଥ ମାର୍ଣ୍ଡି, ବିକାଶ ଟୁଡୁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆନନ୍ଦପୁରରୁ ଲକ୍ଷ୍ମଣ ବେହେରାଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।